ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କୁ କିଏ ନା କିଏ କହିଥାନ୍ତି, ଅନ୍ୟକୁ ସବୁବେଳେ ସାହାଯ୍ୟ କରିବା ଉଚିତ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଭଗବାନ ବି ଆପଣଙ୍କର ଭଲ ଚିନ୍ତା କରିଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚାଣକ୍ୟ ନୀତିର ଏମିତି ତିନି ଲୋକ ବିଷୟରେ କହିବି, ସେମାନଙ୍କୁ ସାହାଯ୍ୟ କରିଲେ ଆପଣଙ୍କୁ ଦୁଃଖ ମିଳିବାର ସମ୍ଭାବନା ବଢ଼ିଯାଏ। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ବ୍ୟକ୍ତିକୁ ଏହି ତିନି ଜଣଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପ୍ରଥମଟି ହେଲା ଦୁଷ୍ଟ ପ୍ରକୃତି ସ୍ତ୍ରୀର ଭରଣ ପୋଷଣ କରିବା। ଯଦି କୌଣସି ସ୍ତ୍ରୀ ଚରିତ୍ରହୀନ ଅଟେ, ଦୁଷ୍ଟ ତଥା ଖରାପ ପ୍ରକୃତିର ହୋଇଥାଏ, ତାହେଲେ ଭରଣ ପୋଷଣ କରୁଥିବା ପୁରୁଷକୁ କେବେ ବି ସୁଖ ମିଳିନଥାଏ। ଏମିତି ସ୍ତ୍ରୀକୁ ସବୁବେଳେ ଧନ ସମ୍ପତ୍ତିରେ ମୋହ ରହିଥାଏ। ଭଲ ପୁରୁଷ ଯଦି ଏଇଭଳି ସ୍ତ୍ରୀର ସମ୍ପର୍କରେ ରହିବେ, ତାହେଲେ ସମାଜ ଆଉ ଘର ପରିବାରରେ ସବୁବେଳେ ଅପମାନିତ ହେବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ ଧର୍ମ ପଥକୁ ଭୁଲିଯାଏ, ସେ ନିଜେ ତ ପାପ କରିଥାଏ, ତା ସହିତ ଅନ୍ୟମାନଙ୍କୁ ବି ପାପର ଭାଗିଦାରୀ କରିଦେଇଥାଏ। ସେଥିପାଇଁ ଭଲ ପୁରୁଷମାନଙ୍କୁ ଏହି ପ୍ରକାରର ସ୍ତ୍ରୀମାନଙ୍କ ଠାରୁ ଦୂରେଇ ରହିବା ଦରକାର। ଦ୍ୱିତୀୟରେ, ମୂର୍ଖ ବ୍ୟକ୍ତିକୁ ଉପଦେଶ ଦେବା। ଆଚାର୍ଯ୍ୟ କୁହନ୍ତି କି ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷ ମୂର୍ଖ ଅଟନ୍ତି, ତାହେଲେ ତାଙ୍କୁ ଜ୍ଞାନ କିମ୍ବା ଉପଦେଶ ଦେବା ଉଚିତ ନୁହେଁ। ଆମେ ମୂର୍ଖକୁ ଜ୍ଞାନ ଦେଇ ତାର ଭଲ ଚିନ୍ତା କରିଥାଉ, କିନ୍ତୁ ମୂର୍ଖ ବ୍ୟକ୍ତି ଏହି କଥାକୁ ବୁଝିପାରିନଥାଏ। ବୁଦ୍ଧିହୀନ ଲୋକ ଜ୍ଞାନର କଥାରେ ଅଯଥାରେ ତର୍କ ବିତର୍କ କରିଥାନ୍ତି, ଯେଉଁଥିରେ ଆମର ସମୟ ହିଁ ନଷ୍ଟ ହୋଇଥାଏ। ମୂର୍ଖ ବ୍ୟକ୍ତିକୁ ବୁଝେଇବା ଦ୍ୱାରା ଆମର ମାନସିକ ଚିନ୍ତା ବଢ଼ିଥାଏ। ଏଥିପାଇଁ ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ଦରକାର। ତୃତୀୟରେ, ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖରେ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି ଯେ ଯେଉଁ ବ୍ୟକ୍ତି ଭଗବାନଙ୍କ ଦେଇଥିବା ସୁଖ ଶାନ୍ତିରେ ସନ୍ତୁଷ୍ଟ ନ ହୋଇ ଦୁଃଖୀ ରହିଥାନ୍ତି, ସେମାନଙ୍କ ସହ ରହିବା ଦ୍ୱାରା ଆମକୁ ବି ଦୁଃଖ ମିଳିଥାଏ। ବୁଦ୍ଧିମାନ ଲୋକକୁ ଯାହା ମିଳିଥାଏ, ସେ ସେଥିରେ ଭାରି ଖୁସି ଆଉ ପ୍ରସନ୍ନ ହୋଇଥାନ୍ତି। ସବୁବେଳେ ଦୁଃଖୀ ରହୁଥିବା ବ୍ୟକ୍ତି ଅନ୍ୟର ସୁଖରେ ସେମାନେ ଈର୍ଷା କରିଥାନ୍ତି ଆଉ ସେମାନଙ୍କୁ ନୀଚ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଇଭଳି ଈର୍ଷା ମନ ରଖୁଥିବା ଆଉ ସବୁବେଳେ ଦୁଃଖୀ ରହୁଥିବା ଲୋକମାନଙ୍କ ଠାରୁ ଦୂରେଇ ରହିବା ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।